ଗୋଟି ଗୋଟି କରି ଚାରିଟି ଗାଡ଼ି ଉପରେ ମାଡ଼ିଗଲା ଟ୍ରକ୍। ଆଖି ପିଛୁଳାକେ ଚାରିଟି ଗାଡ଼ି ଉପରେ ଟ୍ରକ୍ ମାଡ଼ି ଲେଉଟି ପଡ଼ିଥିଲା। ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥର ରେଢ଼ାଖୋଲ ସହର ଭୀମଭୋଇ ଛକ ନିକଟରେ ମଙ୍ଗଳବାର ବିଳମ୍ବିତ ରାତିରେ ଏମିତି ଏକ ଦୁର୍ଘଟଣା ଘଟିଯାଇଛି। ଚାରୋଟି ପିକଅପ୍ ଭ୍ୟାନ୍କୁ ଗୋଟିଏ ଔଷଧ ବୋଝେଇ ମିନି ଟ୍ରକ୍ ଧକ୍କା ଦେଇଛି। ସୂଚନାଯୋଗ୍ୟ, ଭୀମଭୋଇ ଛକ ନିକଟ ଏଟିଏମ୍ ପାଖରେ ଚାରୋଟି ପିକଅପ୍ ଭ୍ୟାନ୍ ରାସ୍ତା କଡ଼ରେ ଛିଡ଼ା ହୋଇ ଡ୍ରାଇଭରମାନେ ଗାଡ଼ି ଭିତରେ ଶୋଇଥିଲେ। ଅପରପକ୍ଷରେ ରାତି ପାଖାପାଖି 1 ସମୟରେ ସମ୍ବଲପୁର ପଟୁ ଏକ ମିନି ଟ୍ରକ୍ ଦ୍ରୁତ ଗତିରେ ଆସି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଚାରିଟି ପିକଅପ୍ ଭ୍ୟାନ୍ ଉପରକୁ ମାଡ଼ି ଯାଇଥିଲା। ଭିତରେ ଶୋଇଥିବା ଡ୍ରାଇଭରମାନେ କିଛି ବୁଝିପାରିନଥିଲେ। ଆଉ ଏଭଳି ଦୁର୍ଘଟଣା ପରେ ପ୍ରଚଣ୍ଡ ଶବ୍ଦରେ ସ୍ଥାନୀୟ ଲୋକେ ଜମା ହୋଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କାହାରି କିଛି କ୍ଷତି ହୋଇନାହିଁ। ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ ପହଞ୍ଚି ଟ୍ରକ୍ ଡ୍ରାଇଭରକୁ ଗିରଫ କରିଛି। ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।